ଉଚ୍ଚତା କମ୍, କିନ୍ତୁ ମନରେ ନାହିଁ ଦୁଃଖ। ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପାଇଲେ ସ୍ଥାନ। ଉଚ୍ଚତା କମ୍ ଥିବାରୁ ଅଧାରୁ ଛାଡ଼ିଛନ୍ତି ପାଠ। ବିଶ୍ୱର ସବୁଠାରୁ କମ୍ ଉଚ୍ଚତା ଥିବା ମଣିଷ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ପାଇଲେ ସ୍ଥାନ। ଇରାନର ଅଫସିନ୍ ଇସ୍ମାଇଲଙ୍କୁ ବିଶ୍ୱର ସବୁଠାରୁ କମ୍ ଉଚ୍ଚତା ମଣିଷ ବୋଲି କୁହାଯାଉଛି। ଗିନିଜ ବୁକ୍ ଏହି ଘୋଷଣା ମଙ୍ଗଳବାର କରିଛି। ଅଫସିନ୍ଙ୍କ ଉଚ୍ଚତା 2 ଫୁଟ 1.6 ଇଞ୍ଚ ରହିଥିବା ବେଳେ ବୟସ 20 ବର୍ଷ। ଅଫସିନ୍ଙ୍କ ପୂର୍ବରୁ କୋଲମ୍ବିଆର ଏଡୱାର୍ଡ ନିନୋଙ୍କ ପାଖରେ ଏହି ରେକର୍ଡ ଥିଲା। 36 ବର୍ଷର ଏଡୱାର୍ଡ ନିନୋଙ୍କ ଉଚ୍ଚତା ପାଖାପାଖି 72 ସେଣ୍ଟିମିଟର ରହିଥିଲା। ଅଫସିନ୍ଙ୍କ ଉଚ୍ଚତା ନିନୋଙ୍କଠାରୁ 7 ସେଣ୍ଟିମିଟର କମ୍ ରହିଛି। ଅଫସିନ୍ଙ୍କ ଉଚ୍ଚତା ଗିନିଜ ବୁକ୍ର ଦୁବାଇ କାର୍ଯ୍ୟାଳୟରୁ ମପାଯାଇଛି, ଯେଉଁଠାରେ 24 ଘଣ୍ଟା ଭିତରେ ତାଙ୍କ ଉଚ୍ଚତା ତିନିଥର ମପାଯାଇଥିଲା। ଏହି ତିନିଥରରେ ତାଙ୍କର ଉଚ୍ଚତା ସମାନ ରହିଥିଲା। ଅଫସିନ୍ ଦୁନିଆର ଚତୁର୍ଥ ସବୁଠାରୁ ଛୋଟ ମଣିଷ, ଯାହାଙ୍କୁ ଗିନିଜ ବୁକ୍ ପକ୍ଷରୁ ସାର୍ଟିଫିକେଟ୍ ମିଳିଛି। ଅଫସିନ୍ଙ୍କ ଜନ୍ମ ସମୟର ଓଜନ 700 ଗ୍ରାମ ଥିଲା। ଏବେ 20 ବର୍ଷ ବୟସରେ ତାଙ୍କ ଓଜନ ମାତ୍ର 6.5 କିଲୋ ରହିଛି। କମ୍ ଉଚ୍ଚତା ହେତୁ ସାଧାରଣ ମଣିଷଙ୍କ ଅପେକ୍ଷା ତାଙ୍କ ଜୀବନଶୈଳୀରେ ଭିନ୍ନତା ରହିଛି। ତାଙ୍କ ଉଚ୍ଚତା ପାଇଁ ସେ ସ୍କୁଲ ଯାଇପାରିଲେ ନାହିଁ, କାରଣ ପିଲାମାନେ ଶ୍ରେଣୀ ଗୃହରେ ତାଙ୍କର ବହୁତ ମଜାକ ଉଡ଼ାଉଥିଲେ, ଯାହାଫଳରେ ଅଫସିନ୍ଙ୍କୁ ପାଠପଢ଼ାକୁ ଅଧାରୁ ବନ୍ଦ କରିବାକୁ ପଡ଼ିଥିଲା। ତଥାପି ନିଜ ଉଚ୍ଚତାକୁ ନେଇ ଅଫସିନ୍ ଆଦୌ ଦୁଃଖିତ ନୁହନ୍ତି। ସେ ଏହାକୁ ଭଗବାନଙ୍କର କିଛି ସୁନ୍ଦର ବିଚାର ବୋଲି କୁହନ୍ତି। ଜୀବନକୁ ସେ ମନ ଖୋଲି ବଞ୍ଚିବାକୁ ଚାହାନ୍ତି ବୋଲି କୁହନ୍ତି। Bureau report, Prameya news7.com।